ସାତକୋଶିଆ ଅଭୟାରଣ୍ୟ ପାଲଟିଛି ବନ୍ୟପ୍ରାଣୀ ଶିକାରୀଙ୍କର ଚରାଭୂଇଁ। ବିଦ୍ୟୁତ ତାରରୁ ହୁକ ପକାଇ ଚାଲିଛି ଅବାଧ ଶିକାର। 5 ବର୍ଷରେ କେବଳ ବିଦ୍ୟୁତ ଆଘାତରେ ମଲେଣି 10ରୁ ଅଧିକ ହାତୀ। ବରାହ ହରିଣଙ୍କର କଥା ପଚାରେ କିଏ? କେବୁଲରେ ବିଦ୍ୟୁତ ଯୋଗାଣ ପ୍ରସ୍ତାବ ଏବେ ବି ଶୀତଳ ଭଣ୍ଡାରରେ। ବଲାଙ୍ଗୀରରେ ଘରଭଡ଼ା ନେବା ନାଁରେ ମାଲିକଙ୍କୁ ବ୍ଲାକମେଲ। ମୃଦୁ ପାନୀୟରେ ନିଶା ଦେଇ ଅଶ୍ଳୀଳ ଭିଡିଓ କରିବା ପରେ 3 ଲକ୍ଷ ଟଙ୍କା ଲୁଟ୍। ମାଲିକ ନିଖୋଜ। ମାମଲାର ତଦନ୍ତ ବେଳେ ପଦାକୁ ଆସିଲା ସତ। ସୁବର୍ଣ୍ଣପୁର ଅଭିଯୁକ୍ତ ଯୁବକ ଯୁବତୀ ଗିରଫ। ଏକା ମାମଲାରେ ପୂର୍ବରୁ ବି ଯାଇଥିଲେ ଜେଲ୍। କଳାହାଣ୍ଡିରେ କୃଷକ କଷଣ। ଖଇରପଦର ସମବାୟ ସମିତିର ଦାୟିତ୍ୱହୀନତା ଯୋଗୁଁ ଚାଷୀ ହନ୍ତସନ୍ତ। ଓଟିପି ଥାଇ ମଧ୍ୟ ଖରିଫ ଧାନ ବିକ୍ରି ପଞ୍ଜୀକରଣରୁ 55 ଚାଷୀ ବାଦ୍। ସମ୍ପାଦକ ନିଲମ୍ବିତ, ଡାଟା ଏଣ୍ଟ୍ରି ଅପରେଟର ଚାକିରିରୁ ବହିଷ୍କୃତ। ପାର୍ବଣ ଋତୁରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ନିଶା କାରବାରକୁ ନେଇ ୟୁନିଟ୍ 8 ଅଞ୍ଚଳରେ ଯୁବକଙ୍କୁ ନିର୍ମମ ହତ୍ୟା। ଅନ୍ୟ ଜଣେ ଗୁରୁତର ଆହତ। ମୁଖ୍ୟ ଅଭିଯୁକ୍ତ ଫେରାର। କ୍ୟାପିଟାଲ ଥାନା ପୋଲିସର ତନାଘନା। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ଉପକୂଳ ଆଡ଼େ ମାଡ଼ି ଆସୁଛି। 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଶେଷଜ୍ଞ କହିଲେ, ମୌସୁମୀ ସକ୍ରିୟ। ଅକ୍ଟୋବର 15 ଯାଏଁ ରାଜ୍ୟରେ ରହିବ ବର୍ଷା।